ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଜାଗର। ଶିବରାତ୍ରି ହେଉଛି ଶିବଙ୍କର ପ୍ରକଟର ଦିବସ। ପ୍ରଥମ ଶିବଲିଙ୍ଗ ଆବିର୍ଭାବର ସ୍ମାରକୀ ଶିବରାତ୍ରି। ଏଇ ଯେଉଁ ଜାଗର ରାତିଟି ଚାରୋଟି ପ୍ରହରରେ ସମ୍ପୂର୍ଣ୍ଣ ହୁଏ ମହାଶିବରାତ୍ରି। ଆଜିର ମହାଶିବରାତ୍ରିରେ ଭକ୍ତମାନେ ଉଜାଗର ରହି ପୃଥିବୀର କୋଣ ଅନୁକୋଣରେ ଥିବା ଶୈବକ୍ଷେତ୍ର ଆଜି ଉତ୍ସବ ମୁଖର ହୋଇଉଠିଛି। କିଏ କେତେ ଭକ୍ତି ବିଶ୍ୱାସ ନେଇ ଆଜି ଜାଗର ଜାଳି ବସିଛନ୍ତି, ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିବେ କୋଟି ପୁଣ୍ୟର ଫଳ ଲାଭ କରିବା ପାଇଁ। ସତରେ ଏହା ଏକ ବିରଳ ଦୃଶ୍ୟ। କାହିଁ କାହିଁ ଦୂରାନ୍ତରରୁ ଭକ୍ତମାନେ ଆଜି ଏହି ଶୈବକ୍ଷେତ୍ରରେ ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କୁ ସେଇ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ମହାଦୀପ ଉଠିବ। କେତେ ଲୋକ ଉପାସରେ ଅନେଇକି ବସନ୍ତି। ପ୍ରଭୁଙ୍କର ଏହି ମହାଦୀପକୁ ଦର୍ଶନ କରିସାରିବା ପରେ ସେମାନେ ତାଙ୍କର ନିର୍ଜଳା ବ୍ରତକୁ ସେମାନେ ଭଙ୍ଗ କରିବେ। ସତରେ ଏମିତି ଏହି ଦୃଶ୍ୟ ଯୁଗେ ଯୁଗେ ଲାଗି ରହିଥାଉ। ଭକ୍ତମାନଙ୍କ ମନରେ କେତେ ଭକ୍ତି ଶ୍ରଦ୍ଧା ନେଇ ବସିଛନ୍ତି। ଭଗବାନ ଶିବ ତ ହେଉଛନ୍ତି ଭୋଳାଶଙ୍କର। ଭଗବାନ ଶିବଶଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ କହିପାରିବି। ପ୍ରତ୍ୟେକ ଶୈବକ୍ଷେତ୍ର ଆଜି ପୁରି ଉଠିଛି ଭଜନ, କୀର୍ତ୍ତନ, ସଂକୀର୍ତ୍ତନରେ। ଆଜି ଜାଗର ଉଜାଗରର ଦିନ। ଭକ୍ତମାନେ କାହିଁ କେତେ ଦୂରରୁ ଆସି ଏକାଠି ହେଇଛନ୍ତି, ଏଇ ଜାଗର ଜାଳି ବସିଛନ୍ତି। ତାଙ୍କର କାହା ମନରେ କେତେ କ'ଣ ରଖି ଏମାନେ ବସି ଭଗବାନଙ୍କୁ ଆରାଧନାରେ ବସିଛନ୍ତି। ଭକ୍ତମାନେ ଆଜି ଉପବାସ, ମହାଦେବଙ୍କ ପୂଜା ଏବଂ ନିଶି ଜାଗର, ଏହା ହିଁ ହେଉଛି ଜାଗର। ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ଏହା ଛଡ଼ା ସଂସାରରେ କିଛି ବି ନାହିଁ। ଆପଣମାନେ ଦେଖୁଛନ୍ତି ଟୋଟାଲ ଜାଗରେ କେତେ ଲୋକ, ସବୁ ଶୈବ କ୍ଷେତ୍ରରେ ଆଜି ଏଇଭଳି ଭିଡ଼ ଲାଗି ରହିଛି। ସମସ୍ତେ କିଏ କେତେ ତାଙ୍କ ମନରେ ଶ୍ରଦ୍ଧା ଭକ୍ତି ନେଇ ବସିଛନ୍ତି, ଜାଗର ଜାଳି ବସିଛନ୍ତି ସମସ୍ତେ। କାହିଁ କେତେ ଦୂରରୁ ଏମାନେ ସବୁ ଆସିଛନ୍ତି, ଅନେଇକି ବସିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ସେ ସମୟଟି ଆସିବ ଏବଂ ସମସ୍ତେ ଏହି ମହାଦୀପକୁ ଦର୍ଶନ କରିବେ। ବର୍ତ୍ତମାନ ଆମେ ଆଜି ଅଛୁ ଢେଙ୍କାନାଳର କଙ୍କଡ଼ାହାଡ଼ ଗାଁରେ ଥିବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ଆମେ ଆସି ଏଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ଠାକୁରଙ୍କର ଯେଉଁ ଭେଷ, ସେ ତାର ଗୋଟେ ସରିଲା ପରେ ଶେଷରେ ଯେଉଁ ରାଜରାଜେଶ୍ୱର ଭେଷ ହେବ, ସେଇଟାକୁ ମଧ୍ୟ ଆମେ ଦର୍ଶନ କରିବା। ଏସବୁ ହେଉଛି ଭଗବାନଙ୍କର ଲୀଳା, କେତେ ସୁନ୍ଦର ଭଗବାନଙ୍କର ତ ସବୁ ତ ବର୍ଣ୍ଣନା କରିବା ଆମେ ତୁଚ୍ଛ ମନୁଷ୍ୟ, ଆମ ପାଇଁ ସମ୍ଭବ ନୁହେଁ। ଯେଉଁ ଦେଖୁଛନ୍ତି ଯେଉଁ କେତେ କୀର୍ତ୍ତନ ସଂକୀର୍ତ୍ତନରେ ଜାଗାଟି ପୁରି ଉଠିଛି। ସବୁ ଜାଗାରେ ସଙ୍ଗୀତ, ଭଜନ, କୀର୍ତ୍ତନ, ଲୋକଙ୍କ ମୁହଁରେ ସେ ଗୋଟେ ହିଁ ନାମ କେବଳ ଓମ୍ ନମଃ ଶିବାୟ। ଠାକୁରଙ୍କର ନାଁ ହିଁ କେବଳ ସେମାନେ ଭଜନ କୀର୍ତ୍ତନରେ ଲାଗି ରହିଛନ୍ତି। ବର୍ତ୍ତମାନ ସମୟ ତ ସଂକୀର୍ତ୍ତନ ଏବେ ଚାଲିଛି, ମହାଦୀପ ଉଠିବାର ସମୟ ମଧ୍ୟ ହେଇଗଲାଣି, ସେଥିପାଇଁ ଚାଲିଛି। ଆ ପରେ ହିଁ ମହାଦୀପର ଆଉ କିଛି ସମୟ ପରେ ସେ ବିରଳ ଦୃଶ୍ୟ ଆମକୁ ଦେଖିବା ପାଇଁକା ମିଳିବ। ଆପଣ ଏବେ ଦେଖୁଛନ୍ତି, ମହାଦୀପକୁ ଦର୍ଶନ କରୁଛନ୍ତି। ୟାକୁ କୁହାଯାଏ, ଏଇ ୟାକୁ ଯଦି ଦର୍ଶନ କରାଯାଏ କୋଟି ପୁଣ୍ୟର ଫଳ ମିଳିଥାଏ। ଆମେମାନେ ସେ ଭାଗ୍ୟବାନ ଯେ ଆମେ ସେ ଜାଗାରେ ରହିକିନା ଏଇ ସୁନ୍ଦର ଦୃଶ୍ୟଟିକୁ ଆମେ ଦେଖିପାରୁଛେ। ଲୋକମାନେ କେତେ ଖୁସିରେ ନାମ ସଂକୀର୍ତ୍ତନ ଭଗବାନଙ୍କର ଲାଗି ରହିଛି, ଆପଣ ଦେଖୁଛନ୍ତି। ଏବେ ଆପଣ ଦେଖୁଛନ୍ତି ମହାଦୀପଟି ସମ୍ପୂର୍ଣ୍ଣ ମନ୍ଦିର ଉପରକୁ ଉଠାଉଛନ୍ତି।
ତାର ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି। କେତେ ସୁନ୍ଦର, ସେ ଗୋଟେ ଅଲୌକିକ ଦୃଶ୍ୟ। ଭଗବାନଙ୍କର ଇଏ ଗୋଟେ ମହିମା। ଚତୁର୍ଦ୍ଦଶୀ ତ ପ୍ରତି ମାସରେ ଦୁଇଥର ଲେଖା ଆସିଥାଏ, କିନ୍ତୁ ଏ ଯେଉଁ ଜାଗରର ରାତି ଉଜାଗର ରହିକି ଲୋକମାନେ ଭଗବାନଙ୍କୁ ପୂଜାର୍ଚ୍ଚନା, ଧ୍ୟାନ, କୀର୍ତ୍ତନ ସଂକୀର୍ତ୍ତନ କରନ୍ତି, ଇଏ ମଧ୍ୟ ଏକ ବର୍ଷକୁ ଥରେ ଏଇଭଳି ଦିନଟେ ଆସିଥାଏ, ଯାହାକୁ ଭକ୍ତମାନେ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। ସେ ସମୟ ମଧ୍ୟ ଆସିଯାଇଛି। ଏବେ ଆପଣ ଦର୍ଶନ କରୁଛନ୍ତି ଯାହାକି ମହାଦୀପ ମନ୍ଦିର ଉପରକୁ ଉଠୁଛି। ଭଗବାନ ଶିବ ଶଙ୍କର ସମସ୍ତଙ୍କର ଦୁଃଖ କ୍ଲେଶ ହରଣ କରନ୍ତୁ। ଯିଏ ଯାହା ମାନସିକ ମନରେ ନେଇକି ଆସିଛନ୍ତି, ଭଗବାନ ନିଶ୍ଚୟ ତାଙ୍କର ପୂରଣ କରନ୍ତୁ। ଏଇଟା ଆପଣ ଭଗବାନଙ୍କର ବେଶ ଦେଖୁଛନ୍ତି, ରାଜରାଜେଶ୍ୱର ବେଶ। ଭଗବାନଙ୍କୁ ଆମେ ଦର୍ଶନ କରୁଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓରେ ଆପଣ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ କମେଣ୍ଟରେ, ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।